ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ତୋରାଣୀ। ଏ ତୋରାଣୀ ଖରା ଦିନରେ ଖାଇବାଟା ବହୁତ ଭଲ। ଦେଖନ୍ତୁ, ବାସି ପଖାଳ ଆଳୁ ଭର୍ତ୍ତା ଦେଇ ଖିଆ ଚାଲିଛି ଜୋରଦାରିଆ। ଆଉ ଆମର ସମସ୍ତେ ବସି ଖାଉଛନ୍ତି ଦେଖନ୍ତୁ ଟୋଟାଲି। ଏପଟେ ଭଣଜା ଖେଳୁଛି, ଦେଖୁଥିବେ। ଖାଇସାରିକି ଯିବା ମାର୍କେଟକୁ, ମାର୍କେଟରେ କିଛି କାମ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଆମର ମୂର୍ତ୍ତି ଗଢ଼ା ପୁରା କହିଲା ବେଳକୁ ଅଧାରୁ ଅଧା ହେଇଗଲାଣି। ତାଙ୍କର ମାଟିଆ ରଙ୍ଗ ଦେଇଛନ୍ତି ଆଉ ମୁହଁ ବି ଲଗେଇ ଦେଇଛନ୍ତି ଆମ ମୂର୍ତ୍ତିରେ, ଦେଖୁଥିବେ। ଆଜି ଆସିକି ରଙ୍ଗ ମାରିବେ, ଯେଉଁଟା କହୁଛୁ ଆମେ ସାଦା ରଙ୍ଗ। ସେ ରଙ୍ଗ ମାରି ସାରିଲା ପରେ ଆଜି ହିଁ ତାଙ୍କର ପୁରା ମେନ୍ କାମ କରିବେ। ଆଉ କାଲି ଆଡ଼କୁ ପୁରା ଶେଷ, ପୁରା ଆମର ମନସା ଠାକୁର ପୁରା ଓକେ ହେଇଯିବ। ଆଉ ଆଜି ହେଲା 11 ତାରିଖ, କାଲି ହେଲା 12, 13 ତାରିଖ ଦିନ ଆମର ପୂଜା। ସକାଳୁ ଆମର ଘଟ ଉଠିବ, ବୁଡ଼ିବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖୁଥିବେ, ପୁରା ମୂର୍ତ୍ତି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ବ୍ୟସ୍ତରେ ଅଛୁ, ଖେଳ ଦେଖିବା ପାଇଁ ଯିବୁ, କ୍ରିକେଟ ଖେଳ। ଆଉ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ କ୍ରିକେଟ ଖେଳିବା ପାଇଁ। ଆଉ କ୍ରିକେଟ ଯଦି ଖେଳିବା ସୁଯୋଗ ମିଳିଲା ଖେଳିବୁ, ଆଉ ନହେଲେ ଯାଇକି ସେଠି ଦେଖାଦେଖି କରିବୁ ଆଉ ବୁଲାବୁଲି କରିକି ଆସିବୁ। ଆମ ସାନ ଟୋକା ବସିଛି। ଆଉ ଏବେ ଆଉ ଲେଟ୍ କରିବାନି, ଯିବା। ମୁଁ ପହଞ୍ଚି ଯାଇଛି ଖେଳ ପଡ଼ିଆକୁ। ଦେଖନ୍ତୁ କ୍ରିକେଟ ଖେଳ ପଡ଼ିଆ। ଆଉ ଇଏ ମୋର ମୋ କକା ଶ୍ୱଶୁର, ଦେଖନ୍ତୁ ଭଲ ଦେଖନ୍ତୁ। ଆଉ ଆମର ସବୁ ପିଲା ଦେଖନ୍ତୁ, ପୁରା ଖେଳ ପଡ଼ିଆ ସବୁ ପହଞ୍ଚି ଯାଇଛନ୍ତି। ଆଉ ଏଠି ଫିତା କଟା ହେବ, ଦେଖନ୍ତୁ, ଶୁଭ ଦିଆହେବ। ମୋତେ କହୁଥିଲେ ଏଠି ଫିତା କାଟି 500 ଗୋଟେ ଟଙ୍କା ଦେବ। ମୁଁ କହିଲି ବପାଲୋ। ଏ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ, ମାନେ ବିଚାର ଚାଲିଛି ଯେ କହୁଛନ୍ତି ଯେ କେଉଁ ଭଦ୍ର ବ୍ୟକ୍ତି ଆମର ଫିତା କଟା କାଟିବେ ଆଉ ଶୁଭ ଆରମ୍ଭ କରିବେ, ତାପରେ ଯାଇକି ଖେଳ ଆରମ୍ଭ ହେବ। ତାଙ୍କ ଭିତରେ ଯୋଜନା ଚାଲିଛି, ଦେଖୁଥିବେ। ଆଉ ଆମ ଭଲେଣ୍ଟିୟର ପିଲାମାନେ ପୁରା ଆଗରେ ଯାଇକି ପହଞ୍ଚିଗଲେଣି ଆମର କ୍ରିକେଟରେ, ଏଇ ଯେଉଁ ଫ୍ରିଜରେ ଦେଖୁଥିବେ। ତାଙ୍କର ପିଲା 4 ଜଣ ଆସିନାହାନ୍ତି, ସେଇଥିପାଇଁ ଟିକେ ଅପେକ୍ଷା ରହିଛନ୍ତି। ତାଙ୍କ ପିଲା ଟିକେ ଯାଇଥିଲେ ଗୋଟେ କାମରେ, ସେମାନେ ଆସିବାକୁ ଟିକେ ଲେଟ୍ କରୁଛନ୍ତି, ସେଇ ଲାଗି ଏଠି କଥା ଚାଲିଛି। ପିଲା 4 ଜଣ ଆସିଲେ ତାଙ୍କର ଖେଳ ଆରମ୍ଭ କରିବେ ବୋଲି ଚାଲିଛି କଥାବାର୍ତ୍ତା।
ଉଭୟ ଦଳମାନଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆସିକି ଆମର ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ। ତ ଗେମ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳର ଅଧିନାୟକ ଗୌର ରାଉତ ଟୁର୍ଣ୍ଣାମେଣ୍ଟର
ତମକୁ ତ 5 ଦିନ କାଲି ବି ତୋତେ ଫୋନ କଲି।
ଦି ଜଣ ଭିତରେ ଟିକେ କଳି ଝଗଡ଼ା ଚାଲିଛି, ତାଙ୍କର ଟିକେ ବୁଝାମଣା ଟିକେ ଭୁଲ ଭାଲ ସକାଶରେ ଟିକେ ହେଉଛନ୍ତି।
ଆମର ଯିଏକି ମଙ୍ଗଳା କ୍ରିକେଟ ଟିମର ଛପାଳି ଯଥାଶୀଘ୍ର ଆସିକି ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ। ଆମର କିଛି ସମୟ ପରେ ଖେଳ ଆରମ୍ଭ।
ଫିତା କଟା ଆରମ୍ଭ ହେଇଯିବ। ଆଉ ଜଣ ଅତିଥିଙ୍କୁ ଅପେକ୍ଷା କରୁଛନ୍ତି, ଦେଖୁଛନ୍ତି, ଅନଉଛନ୍ତି, ଦେଖ କେତେବେଳେ ଆସୁଛନ୍ତି। ଦେ ଫିତା କାଟ, ଫିତା କାଟ, ଫିତା କାଟ, ଲେଟ୍ କରନି, ଖରା ଜବର ହେଲାଣି। ଏଇ ଧଳା ଡ୍ରେସ୍ ବାଲା ସେ ହିଁ କାଟିବେ। ଏଇ ଆସିଲେ ଆମ ଭଦ୍ର ବ୍ୟକ୍ତି ଆସିଲେ, ଆମ ଭାଇ, ବଡ଼ ଭାଇଟେ, ସେ ଆସିଲେ ଯାଇକି କାମଟା ହେବ, ଶୁଭ ଆରମ୍ଭ ହେବ।
ଆରେ ନିତାଇ ଭାଇ ପଳେଇବ ବୋଲି ବ୍ୟସ୍ତ ଭାଇ, ପଳେଇବ ମିଟିଂରେ।
ଓ ହେଲା ଚାଲିଛି, ବିଶେଷ କିଛି କହି ହେଉନି। ବର୍ତ୍ତମାନ ଫିତା କଟା ପାଇଗଲାଣି, ଏବେ ବର୍ତ୍ତମାନ ହାତ ମିଳେଇବେ। ଏବେ ହାତ ମିଳଉଛନ୍ତି, ହାତ ମିଳେଇ ସାରିଲା ପରେ ଖେଳ ଆରମ୍ଭ ହେଇଯିବ। ଆଉ ଦେଖୁଥିବେ କେମିତି ହାତ ମିଳଉଛନ୍ତି। ଆଉ ଇଏ ହେଲା ଆମର ୱାର୍ଡ଼ ମେମ୍ବର ଭାଇ, ସେ ଲାଗି ତାଙ୍କୁ ମାନେ ମୁରବୀ ହିସାବରେ ଡକା ହେଇଛି, ସିଏ ହାତ ମିଳଉଛନ୍ତି। ହଁ, ତାକୁ ବି, ହଁ, ସମସ୍ତଙ୍କୁ ହାତ, ହଁ, ସବୁ ପ୍ଲେୟର, ହଁ।
ଶାନ୍ତି ଶୃଙ୍ଖଳାରେ ଆରାମସେ ଖେଳେ, କିଛି ନିର୍ଦ୍ଦେଶ ନିୟମ ମାନିକିରି।
5265 ଟଙ୍କା ଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲାଣି। ସବୁଆଡ଼େ ଫିଲ୍ଡର ଫିଲ୍ଡିଂ ପୁରା ଟାଇଟ୍ ଫିଲ୍ଡିଂ ହେଇଛି। ଆଉ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ବି ସବୁ ଯାଇଛନ୍ତି ଖେଳିବା ପାଇଁ।
ଦୁଃଖୀରାମ ସମ୍ମୁଖରେ କଥା ଅଛି ପଟରୁ।
ଦେଖନ୍ତୁ, ଫାଷ୍ଟ ଖେଳ ଆରମ୍ଭ ହେଇଗଲାଣି ପୁରା।
ଯାଉ ଧୀରେ ଧୀରେ। ରାଇଟ୍ ହ୍ୟାଣ୍ଡ ବୋଲର ଦୁଃଖୀରାମ ବଜାର ପଟରୁ ଧୀରେ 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 କଦମ ବଢେଇ ବୋଲିଂ କଲେ, ବଲ୍ କଲେ। ଷ୍ଟ୍ରାଇକରେ ଅଛନ୍ତି ରମାକାନ୍ତ। ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ ଗୋଟେ ବଲ୍ ହୋଇଯାଇଛି, କୌଣସି ରନ୍ ନାହିଁ।
ରନ୍ ନାହିଁ କି କ୍ଷତି ନାହିଁ।
ଦ୍ୱିତୀୟ ବଲ୍ ଯାହା ହଉ ଡିଫେନ୍ସ ବାଙ୍ଗରେ ଖେଳି ଦେଇଛନ୍ତି। ଇତିମଧ୍ୟରେ କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବଲ୍ ଫିଲ୍ଡରଙ୍କ ଦ୍ୱାରା କଲେକ୍ଟ ହୋଇ ବୋଲର ଦୁଃଖୀରାମ ପାଖକୁ।
ଲମ୍ବା ରାଇଟ୍ ହ୍ୟାଣ୍ଡ ଡାହାଣ ହ୍ୟାଣ୍ଡ ବୋଲର ଏଇଠି ଧୀରେ ଧୀରେ ଚେଷ୍ଟା କରିଥିଲେ। ବଲଟି ସିଧା ୱିକେଟ କିପର ଯାଇଥିଲା, ସୀମା ବାହାରି ଯାଇଥିଲା। ଅମ୍ପାୟାର ନିର୍ଦ୍ଦେଶ, ଲେଗ ବାଇ 1, 8 1, 8 1 ଜରିଆରେ ଦଳ ପହଞ୍ଚିଲା। ଖାତା ଖୋଲିଲେ।
ମା ମଙ୍ଗଳା ୟୁଥ୍ କ୍ଲବ ଇତିମଧ୍ୟରେ 2 ରନ୍ ତାଙ୍କର ସ୍କୋର ବୋର୍ଡକୁ ନେଇ 2 ରନ୍ ପଠେଇଛନ୍ତି। ଇତିମଧ୍ୟରେ ଗୋଟେ ବଲ୍ ହୋଇଯାଇଛି, କୌଣସି କ୍ଷତି ନାହିଁ କି କୌଣସି ରନ୍ ନାହିଁ। ବଲ୍ ଫିଲ୍ଡରଙ୍କ ଦ୍ୱାରା କଲେକ୍ଟ ହୋଇ ବୋଲର ଦୁଃଖୀରାମ ପାଖକୁ। ଦୁଃଖୀରାମ ବଜାର ପଟରୁ ଡାହାଣ ହାତି ବ୍ୟାଟ୍ସମ୍ୟାନ ଦୌଡ଼ି ଦୌଡ଼ି ଆସିଲେ, ବଲ୍ କଲେ ଏବଂ ବଲ୍ ଡିଫେନ୍ସ ୱିଙ୍ଗରେ ଖେଳି ବଲ୍ ଫିଲ୍ଡରଙ୍କ ଦ୍ୱାରା କଲେକ୍ଟ ହୋଇ ବୋଲର ଫିଲ୍ଡରଙ୍କ ଦ୍ୱାରା କଲେକ୍ଟ। ଇତିମଧ୍ୟରେ ଓଭରର ପରିସମାପ୍ତି ହୋଇଛି। ପ୍ରଥମ ଓଭର ପରିସମାପ୍ତି ମଧ୍ୟରେ ମା ମଙ୍ଗଳା ୟୁଥ୍ କ୍ଲବ
ବାଡ଼େଇ ଦେବେ, ହଁ।
2 ରନ୍, 2 ରନରେ ସୀମିତ, କୌଣସି ୱିକେଟ ନ ହରାଇ। ଗୋବରେଶ୍ୱର କ୍ରିକେଟ ଟିମର ଦ୍ୱିତୀୟ ବୋଲର, ଯିଏକି ବଜାର ପଟରୁ ଦୌଡ଼ି ଦୌଡ଼ି ଆସିଲେ, ବଲ୍ କଲେ। ଇତିମଧ୍ୟରେ ଗୋଟେ ୱାଇଡ୍ ଦେଇଛନ୍ତି। ଏଇ ଅତିରିକ୍ତ ରନ୍ ସହାୟତାରେ ମା ମଙ୍ଗଳା ୟୁଥ୍ କ୍ଲବର ରନ୍ ପହଞ୍ଚିଲା 3 ରନରେ। ନୂତନ ବୋଲରର ନାଁ ଆମେ ଜାଣିପାରୁନୁ, ଇଲୁ। ଦ୍ୱିତୀୟ ବଲ୍ ମଧ୍ୟ ୱାଇଡ୍ ଥିଲା। ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 4 ରନରେ।
ଖାଲି wide, wide.
ମା ମଙ୍ଗଳା ୟୁଥ୍ କ୍ଲବ କୌଣସି ୱିକେଟ ନ ହରାଇ। ଇତିମଧ୍ୟରେ ବଲ୍ ଉପରକୁ ଉଠି ଯାଇଛି।
ଫେଣି ଆହୁରି ମାନେ ମିସ୍, ସେ ମିସ୍।
ଇତିମଧ୍ୟରେ ଏକ ରନ୍।
ଜମା ଜାଣିନି ରେ, କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି ଖେଳିବା ପାଇଁ ସବୁ। ବଢ଼ିଆ ବଢ଼ିଆ କ୍ୟାଚ୍ ମିସ୍ କରିଦଉଛି ରେ।
ରମାକାନ୍ତ। ଇତିମଧ୍ୟରେ ମା ମଙ୍ଗଳା ୟୁଥ୍ କ୍ଲବର ରନ୍ ପହଞ୍ଚିଲା 5ରେ, କୌଣସି କ୍ଷତି ନାହିଁ, କୌଣସି
ୱାଇଡ୍, ୱାଇଡ୍।
ପୁନର୍ବାର ହାଟ୍ରିକ୍ ୱାଇଡ୍ ଦେଇଛନ୍ତି।
ବାସ୍, ଏମିତି ଦେଉଥାଅ, ଭଲ ଥାଅ, ବୋଲର ଦେବ।
ସରି।
ଏଣେ ୱାଇଡ୍, ଭେରି ନାଇସ୍।
ପୁଣି ଗୋଟେ ଅତିରିକ୍ତ ରନ୍।
ବାସ୍ ବାସ୍।
ଯାହା ହଉ, ତାଙ୍କର ଭାରସାମ୍ୟ ସେ ରଖିପାରୁନାହାନ୍ତି। ଆଉ ଇତିମଧ୍ୟରେ ଏଇ ଅତିରିକ୍ତ ରନ୍ ଜରିଆରେ ମା ମଙ୍ଗଳା ୟୁଥ୍ କ୍ଲବ ଧୀରେ ଧୀରେ ତାର ସ୍କୋର ବୋର୍ଡକୁ ବଢେଇ ଚାଲିଛି। ଇତିମଧ୍ୟରେ 7 ରନ୍। ପୁନର୍ବାର ବଲ୍ କଲେ, ବଲକୁ ଜୋର ଘୁରେଇ ମାରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ବଳରାମ।
ପ୍ରବଳ ଖରା ହଉଛି ରେ, ବସି ହଉନି ମୋଟେ ଆଉ। ଛତା ଆଣିବାକୁ ମୁଁ ପଠେଇବି, ଗୋଟେ ନୂଆ ଆଣିବାକୁ ପଡ଼ିବ। ଏ ଛତା ଗୋଟେ ଆଣିବ
ଇତିମଧ୍ୟରେ ଗୋଟେ ଇତିମଧ୍ୟରେ ଇଲୁ ଗୋଟେ ୱାଇଡ୍ ଦେଇ
ୱାଇଡ୍। ମାନେ ବାର ବାର ୱାଇଡ୍ରେ ୟାଙ୍କର ରନ୍ ହେଇଯାଉଛି, କିନ୍ତୁ ବାଡ଼େଇ ପାରୁନାହାନ୍ତି।
8 ରନ୍।
ଯାଉ।
ମା ମଙ୍ଗଳା ୟୁଥ୍ କ୍ଲବ ଯେତେବେଳେ ଦ୍ୱିତୀୟ ଓଭର ଚାଲିଥିବା ସମୟରେ, ଯାହା ହଉ, ଇତିମଧ୍ୟରେ ଗୋଟେ ବଲ୍ ହେଇଥିଲା। ଏଇ ବଲକୁ ଧୀରେ ଖେଳି ଦେଇଥିଲେ।
1 ରନ୍।
ପୂର୍ଣ୍ଣଚନ୍ଦ୍ର ଏଇ 1 ରନ୍ ସହାୟତାରେ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 9 ରନରେ। ଏଇ 2 ରନ୍ ସହାୟତାରେ ଦଳ ପହଞ୍ଚିଲା 31, 31 for loss of one wicket.
ବାଡ଼େଇ ପାରୁନାହାନ୍ତି ଏଇନା ତ।
6 ଓଭର ଚାଲିଥିବା ସମୟରେ ଯାଉ, ପରବର୍ତ୍ତୀ ବଲ ଉପେନ୍ଦ୍ର, ଉପେନ୍ଦ୍ର ଟୁ ଚିକୁ। ଇତିମଧ୍ୟରେ ୱାଇଡ ର ୱାଇଡ ର ଅମ୍ପାୟାରଙ୍କ ନିର୍ଦ୍ଦେଶ କ୍ରମେ ୱାଇଡ।
କୁଆଡ଼େ ବି ହଉନି।
ଏଇ 1 ରନ୍।
ଅମ୍ପାୟାର ଗୌରାଙ୍ଗ।
ମା ମଙ୍ଗଳା ଚିକୁ, ଚିକୁ, ଉପେନ୍ଦ୍ର। ବଲ୍ କଲେ, ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ
ଓଭର ସମାପ୍ତ।
ବାପୁନ ଯାଉ, ଇତିମଧ୍ୟରେ ବାପୁନ ଏକ ଚୌକା ମାରିଛନ୍ତି। ସେ ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ। ଇତିମଧ୍ୟରେ 4 ରନ୍। ଏହି 4 ରନ୍ ସହାୟତାରେ ବାବା ଗୋବରେଶ୍ୱର ପହଞ୍ଚିଲା 5 ରନରେ।
କାଲିଆ।
ଥିଲେ ଆଉ 4।
4 4। ଜିତିଗଲେ, ଜିତିଗଲେ।
ଦୁଃଖୀରାମଙ୍କର ବ୍ୟକ୍ତିଗତ ରନ୍ ହେଲା। ଯାହା ଇତିମଧ୍ୟରେ ବାବା ଗୋବରେଶ୍ୱର କ୍ରିକେଟ ଟିମ୍ ୱିନ୍ କରିଛି। ଦୁଃଖୀରାମ ଜଣେ ସଫଳ ବ୍ୟାଟ୍।